ପଞ୍ଚମ ଶ୍ରେଣୀ ଛାତ୍ରମାନେ ଆଜି ଏଇ ସାହିତ୍ୟ ବହିର ମାନ୍ୟାର ମାଡାମ କ୍ୟୁରି ପ୍ରସଙ୍ଗରୁ 7 ନମ୍ବରଟା ରହିଯାଇଛି, 7, 8 ନମ୍ବର, 9 ନମ୍ବର ଅଛି। ତ ଏଠି ଦିଆଯାଇଛି ତଳେ କ ସ୍ତମ୍ଭରେ କିଛି ଶବ୍ଦ ଏବଂ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଏବଂ ଅର୍ଥକୁ ଗାର ଟାଣି ଯୋଡ଼ିବା। ଏଠି ଦେଖ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଆବିଷ୍କାର, ଆବିଷ୍କାର ସହିତ କୋଉଟା ଆମେ ଗାର ଟାଣି ଯୋଡ଼ିବା। ଆବିଷ୍କାର ମାନେ କ'ଣ ବୁଝୁଛ ତୁମେ? ଏଠି ଆମେ ଯାହା ଦେଖୁଛୁ, ଯାହା ଆଗରୁ ଅଛି କିନ୍ତୁ କେହି ଜାଣି ନାହାନ୍ତି, ତାକୁ ପରିଚିତ କରାଇବା ପାଇଁ ଗଭୀର ଅଧ୍ୟୟନ ଏବଂ ଅନୁସନ୍ଧାନ। ଆବିଷ୍କାର ହେଲା ସେଇଟା। ଏଠି ଗାର ଟାଣିବ। ତାପରେ ଗବେଷଣା। ଗବେଷଣା ଯୋଉଟା କି ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା, ଏଇଠି ଗାର ଆମେ ଟାଣିବା। ତାପରେ ଉଦ୍ଭାବନ, ପରିଷ୍କାର ପରିଚ୍ଛନ୍ନ କରିବା। ସାଧନା ହେଲା ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ବୁଝିହେଲା? ଏମିତି ଗାର ଟାଣିବ। ତାପରେ 8 ନମ୍ବର ହେଲା, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ବା ହେଲା ବାପା, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ଲେଖିବା ଆମେ। ଶିକ୍ଷୟିତ୍ରୀ ହେବ କି ଶିକ୍ଷକ ହେବ, ପାଠକ ପାଠିକା, ସ୍ୱାମୀ ସ୍ତ୍ରୀ, ଦୁଃଖିନୀ ଦୁଃଖ, ମହିଳା ପୁରୁଷ। ନା ବୁଝିପାରିଲ? ମହିଳା ପୁରୁଷ, ଦୁଃଖିନୀ ଦୁଃଖ, ସ୍ୱାମୀ ସ୍ତ୍ରୀ, ପାଠକ ପାଠିକା, ଶିକ୍ଷୟିତ୍ରୀ ଶିକ୍ଷକ। ବୁଝିହେଲା? ବାମ ପାଖର ଉଦାହରଣକୁ ଦେଖି ଡାହାଣ ପାଖର ନୂଆ ଶବ୍ଦ ଲେଖିବା। ଯେପରି ମହିୟାନରୁ ହୋଇଛି ମହିୟସୀ, ଗରିୟାନରୁ ହେବ କିଡ଼ା, ଗରିୟାନରୁ ଗରିୟସୀ ହେବ, ଏଠି ଗରିୟସୀ ଲେଖିବ। ମୂଲ୍ୟରୁ ହୋଇଛି ମୂଲ୍ୟବାନ, ଗୁଣରୁ ହେବ ଗୁଣବାନ, ପୀଡ଼ାରୁ ହୋଇଛି ପୀଡ଼ିତ, ନିନ୍ଦାରୁ ହେଉଛି ନିନ୍ଦିତ, ସଞ୍ଚୟରୁ ହେଉଛି ସଜ୍ଜିତ, କଥନରୁ ହେଉଛି କଥିତ ଏଠି ହେବ। ହଁ ପିଲା, ତଳେ ଦିଆଯାଇଥିବା ଶବ୍ଦ ପାଖରେ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ବସାଇ ଯୁଗ୍ମ ଶବ୍ଦ ଗଢ଼ିବା। ତ ଏଠି ଆମେ ଲେଖିବା ଭଲ ମନ୍ଦ, ଏଠି ଦୁଃଖ ସୁଖ, ଦିଆ ନିଆ, ଉଠା ବସା, ହାନି ଲାଭ, ଏପରି ଆମେ ଲେଖିବା। ତାପରେ 10 ନମ୍ବର ହେଲା, କେତେକ ଶବ୍ଦ ପୂର୍ବରୁ ଅ ବା ଅଣ ଯୋଗ କଲେ ସେହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ ପାଏ। ସେହିପରି ତଳ ଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ ଅଣ ଯୋଗ କରି ବିପରୀତ ଅର୍ଥ ବୁଝାଉ ଶବ୍ଦ ଲେଖିବା। ଏଠି ଆମେ ଅଣ ଅ ବା ଅଣ ଦେଇକରି ଆମେ ଶବ୍ଦଟା ଗଠନ କରିବା। ତ ଏଠି ସାଧାରଣରେ କ'ଣ ହେବ? ଅସାଧାରଣ ହେବ। ବିଶ୍ୱାସରେ ହେବ ଅବିଶ୍ୱାସ, ବାହୁଡ଼ାରେ ହେବ ଅଣବାହୁଡ଼ା, ବିରତରେ ଅବିରତ, ବିଭକ୍ତରେ ଅବିଭକ୍ତ ହେବ, ବିଳମ୍ବରେ ଅବିଳମ୍ବ, ବିରାମରେ ହେବ ଅବିରାମ, ଅସାରିଆରେ ଅଣ ଅସାରିଆ ହେବ, ହଳଦିଆରେ ଅଣ ହଳଦିଆ ହେବ, ଲେଉଟାରେ ହେବ ଅଣ ଲେଉଟା ହେବ। ବୁଝିହେଲା? ଏମିତି ତୁମେ ଲେଖିବ।